ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାରେ ଅଭିନେତ୍ରୀ ଜେସିଙ୍କର ପଲିଗ୍ରାଫ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଜି 6 ଘଣ୍ଟାରୁ ଅଧିକ ସମୟ ଧରି ଏ ଟେଷ୍ଟ ଚାଲିଥିଲା, ଯେଉଁଥିରେ ଜେସିଙ୍କୁ ପଚରାଯାଇଥିଲା 50ରୁ ଅଧିକ ପ୍ରଶ୍ନ।
ରାଜାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲ କି? ରାଜା ଗାଡ଼ିରୁ ବାହାରି ବ୍ରିଜ୍ ଆଡ଼କୁ ଗଲାବେଳେ ଆକ୍ଷେପ କରିଥିଲ ନା ନାହିଁ? ରାଜାଙ୍କ ରୋଜଗାରକୁ ନେଇ କଟୁ ମନ୍ତବ୍ୟ ଦେଇଥିଲ ନା ନାହିଁ? ରାଜାଙ୍କ ଆର୍ଥିକ ସ୍ଥିତିକୁ ନେଇ ତାଙ୍କ ସହ ଝଗଡ଼ା ହୋଇଥିଲା ନା ନାହିଁ? ରାଜାଙ୍କ ଠାରୁ ଦୂରତା ରକ୍ଷା କରୁଥିଲ ନା ନାହିଁ? ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାକୁ ନେଇ ପଲିଗ୍ରାଫ ଟେଷ୍ଟ ଅବସରରେ ଆଜି ଜେସିଙ୍କୁ ଏଭଳି କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ଘଟଣାର ମୂଳରେ ପହଞ୍ଚିବା ଲାଗି 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା ଜେସିଙ୍କୁ। ପ୍ରୋଗ୍ରାମ କୋର୍ଡିନେଟର ପ୍ରଳୟ ଜେନା ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କ ବୟାନ ତାଙ୍କ ବିରୋଧରେ ଯାଇଥିବାରୁ ଜେସିଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଳୟ ଓ ଧନେଶ୍ୱରଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
अनि ପ୍ଲସ୍ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଏବେ ଆଜ୍ ଅଫ୍ ନାଉ ଆମର କିଛି ତାଙ୍କର ନିଡ୍ ଲାଗୁନି। ଯଦି ହେଲା ଫ୍ୟୁଚର ଯଦି ଆମେ କହିବା, ଆମେ ଜଣେଇବି। ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯାହା ଆଜ୍ ପର୍ ଲିଗାଲ ରିକ୍ୱାରମେଣ୍ଟ ଯାହା ଅଛି ସେଟା ଆମେ କରିବୁ।
ସେପଟେ ଗତକାଲି ସୋର ଜେଲରେ କଟିଥିଲା ଜେସିଙ୍କ ରାତି। ତାଙ୍କୁ ଯେଉଁ ସେଲ୍ ଦିଆଯାଇଥିଲା ସେଠାକୁ ଯିବା ପାଇଁ ସେ ପ୍ରଥମେ ଅରାଜି ହୋଇଥିଲେ। ହେଲେ କର୍ତ୍ତୃପକ୍ଷ ବୁଝାଇବା ପରେ ଜେସି 9 ନମ୍ବର ସେଲ୍ରେ ରହିବାକୁ ରାଜି ହୋଇଥିଲେ। ସେହିପରି ପ୍ରଥମେ ଜେଲ୍ର ଖାଦ୍ୟ ଖାଇବାକୁ ମନା କରିଥିଲେ ମଧ୍ୟ ବିଳମ୍ବିତ ରାତିରେ ଏହାକୁ ଖାଇଥିବା ସୂଚନା ମିଳିଛି।
ତ ଫିମେଲ୍ ବ୍ଲକର 9 ନମ୍ବର ସେଲ୍ରେ ସେ କାଲି ରହୁଥିଲେ। ଆମେ ଯାହା ଖାଇବାକୁ ଦେଇଥିଲୁ, ସେ ପ୍ରଥମେ ରାଜି ହୋଇନଥିଲେ ଖାଇବା ପାଇଁ, କିନ୍ତୁ ପରେ ଲେଟ୍ ନାଇଟ୍ରେ ପ୍ରାୟ ପାଖାପାଖି ରାତି 9:30, 10ଟା ସମୟରେ ସେ ଖାଇଛନ୍ତି।
ସେପଟେ ଆଜି କଟକ ବଡ଼ମ୍ବାରେ ରାଜାଙ୍କ ଏକାଦଶାହ ପାଳନ କରାଯାଇଛି। ପୂଜ୍ୟ ପୂଜା ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ ଓ ବହୁ କଳାକାର ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା, ବାଲେଶ୍ୱରରୁ ରାଜକିଶୋର, ସୋରରୁ ଶଶିକାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।